ଅବିବାହିତା କନ୍ୟା ଗର୍ଭଧାରଣ କରିଛୁ।
ପ୍ରଭୁ, କି ଦୋଷ କରିଥିଲି ପ୍ରଭୁ, ଆଜି ମତେ ଅସ୍ତ୍ର ବନ୍ଧନ କରିବ।
ମହାରାଜ।
ପଲ୍ଲୀରେ ଯାଇ ପ୍ରବେଶ
ଆପଣାର କରିନିଅ।
ଖବର ଖବରୁଣି ପୁଣି ଉଆସୀକୁ ଦେଖିଲେ।
ଆପଣାର କରିନିଅ।
ଏ ଝିଅକୁ ଆମେ ରଖିବା ବୋଲି ଚିନ୍ତା କରେ।
ଆପଣାର କରିନିଅ।
ଖବର ପଲ୍ଲୀରେ ଉଆସୀ କିଛି ଦିନ ରହିଲା।
ଆପଣାର କରିନିଅ।
ଖବର ଖବରୁଣି ଆଣି ପଣ୍ଡିତେ ବିଚାର କରିବେ।
ଆଜ୍ଞା।
ଶବର ପଲ୍ଲୀରେ ମା ଝିଅ ଉଆସୀ ରହିଛି। ଶବର ପଲ୍ଲୀରେ ରହିବା ପରେ ଶବର ସବରୁଣୀ ଜାଣିପାରିଲେ ଝିଅ ଉଆସୀର ଗର୍ଭର ଲକ୍ଷଣ।
ଲକ୍ଷଣ, ଲକ୍ଷଣ।
ଶବର ସବରୁଣୀ ମନ ଲାଗି ଖାଦ୍ୟ ପଦାର୍ଥ ଯୋଗାଇ ଦିଅନ୍ତି। ଆଉ ଯୋଗାଇ ଦେବା ପରେ ସମୟାନୁକ୍ରମେ ଉଆସୀ ଗର୍ଭରୁ ମା ପୁତ୍ର ସନ୍ତାନଟିଏ ଜାତ ହେଲା। ତାର ନାମ ରଖିଲେ ମା ପତିତ।
ପତିତ, ପତିତ।
ନୁହେଁ? ମାମୁଁ ଆସିଛନ୍ତି ନା?
ମାମୁଁ ଅଛନ୍ତି ଏଇ ତ।
ଝିଅର ମାମୁଁ ଅଛନ୍ତି ନା?
12:26।
ଝିଅ ନୁହେଁ, ପୁଅ।
ପୁଅ, ସେଇ ପୁଅର ଯୋଉ ମାମୁଁ ଥାଳିରେ ଶାଢ଼ୀ ପକେଇ ପୁଅକୁ ସହିତ ଆଣିବେ। ରେଡି କରନ୍ତୁ।
ଆସିବ ଯେତିକି ବନ୍ଧୁ
ଆଉ 10 ମିନିଟ୍ ରହିଲା, ବିଷୟ ରହିଲା। ଆଉ ବନ୍ଧୁବାନ୍ଧବ ଯେତେ ଅଛନ୍ତି ସବୁ ଡାକି ଆଣିବେ।
ଏପଟେ।
ଜନ୍ମ ପାଲା ବଢିବ ସବୁ ରେଡି
ଯାଆନ୍ତୁ, ଡାକିଦେବେ, ସମସ୍ତେ ପଳେଇ ଆସିବେ।
ଆଉ 10 ମିନିଟ୍ ରହିଲା।
ଆମର ପଡ଼ିବ, ସମସ୍ତଙ୍କ ଉପରେ ପଳେଇ ଆସିବେ।
ହଉ, ରେଡି କରନ୍ତୁ, ରେଡି କରନ୍ତୁ। ପୁଅ ଆଣିବ।
ମାମୁଁ ମାଇଁ ଧରିକି ଆସ।
ହଁ, ସମସ୍ତେ ଆସନ୍ତୁ।
ଟିକେ ପୁଅଟା ଧରିକି।
ମା ପୁଅ ପତିତ ଶବର ପଲ୍ଲୀରେ ମା ବୁଲୁଛି।
ବୁଲୁଛି, ବୁଲୁଛି।
ବୁଲୁଥିବା ସମୟରେ ଏ ଖେଳୁଥିଲେ, ବାଟି ଗଡ଼ିଗଲା, ବାଟି ଧରିଲା।
କଣ ହୋଇଛି?
ଯିବା ନା।
ଖବର ପିଲା ଗୁଡ଼ାଇଲେ ବାଟି ଦୟାରେ ଶବର ପଲ୍ଲୀରେ ମା ସହିତ
ରହିଲୁ, ମା ସହିତ ରହିଲୁ।
କଣ ବାପୁଆର ବହପକୁ ଦେଖ କଥା।
ରହିଲା 10 ମିନିଟ୍ ହେଇଯାଉ, ରଖିଦବା।
କଣ ବାପୁଆର ବହପକୁ ଦେଖ କଥା। ପଣ୍ଡିତେ ବିଚାର କରିବେ, ଶବର ପିଲାମାନେ ଗୁଲି ଖେଳୁଥିଲେ ଲୋ ମା। ପୁଅ ପତିତ ଗୁରୁ।
ତାପରେ ରଖ, ଏକୁ ରଖିଦିଅ।
ଶୋଇଛି ତ ସେ।
ତା ମା ବାପା ଡାକ, ତା ମା ବାପା।
ଆଗକୁ ପଳା। ଆଗକୁ ପଳା। ଶୁଭୁନି ନା କଣ? ଛିଡା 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 ହେଇକି
ନା, ଗୋଡ଼
ମାମୁଁ ଆସନ୍ତୁ।
ଆସନ୍ତୁ।
ମାମୁଁ ଆସ। କାଳି ଆସିବ, କଳସୀ ଭାଙ୍ଗିବ, ନଟବର ନାଟ ଆସେ କାଳିଆ ଯମୁନା ଜଳ ଖେଳିଆ, ଯମୁନା ଜଳ ଖେଳିଆ, ଯମୁନା ଜଳ ଖେଳିଆ। ଯମୁନା ଜଳ ଖେଳିଆ, ଯମୁନା ଜଳ ଖେଳିଆ।
ଜଳୁ ଫେରିଆ।
ମାମୁଁ ମାଇଁ ପାଖରେ ରହିଲା ମିନତି।
ଆଉ ନଦ ଯମୁନା ଜଳୁ ଫେରିଆ, ଯମୁନା ଜଳୁ ଫେରିଆ।
ବୁଲା
ନଦ ଯମୁନା ଜଳୁ
ପାଲା ଆଉ ଆସେ
ନଦ ଯମୁନା ଜଳୁ ଫେରିଆ।
କୁଳନନ୍ଦନ ଭଣଜା ଜାଣି ବହେ ମାଏ।
ନଦ ଯମୁନା ଜଳୁ ଫେରିଆ।
500 ଟଙ୍କା ଦେଲେ ସରିଯିବା ନାହିଁ।
ନଦ ଯମୁନା ଜଳୁ ଫେରିଆ।
ଗୁଣ ଦେଇଥିଲା ମାଇଲ ଦେବେ ନାରାୟଣ।
ନଦ ଯମୁନା ଜଳୁ ଫେରିଆ।
ଜୟ ଜୟ ଦୀନବନ୍ଧୁ ନବ ଜଳଧର।
ନଦ ଯମୁନା ଜଳୁ
ଝିଅ ପାଇଁ ଶଙ୍ଖା ପଟେ କିଣି ପାରିଲି, ପୁଅ ପାଇଁ ଦୀପଟିଏ ପାରିଲି, ଝିଅ ପାଇଁ ଶଙ୍ଖା ପଟେ କିଣି ପାରିଲି। ଘର ଧାବାଲିର ପାଦ ଦଉ ଦଉ, ଘର ଧାବାଲିର ପାଦ ଦଉ ଦଉ, ମହର ପକାଇ ଦେଲ, ଆଗେ ମତେ ଠକାଇ ଦେଲ, ଆଗେ ମତେ ଠକାଇ ଦେଲ। ବଡ଼ ଭାଉଜ, ବଡ଼ ଭାଉଜ, ଆଗେ ମତେ ଠକାଇ ଦେଲ, ଆଗେ ମତେ ଠକାଇ ଦେଲ। ବଡ଼ ଠାକୁର, ବଡ଼ ଠାକୁର, ଆଗେ ମତେ ଠକାଇ ଦେଲ। ଘର ଧାବାଲିରେ ପାଦ ଦଉ ଦଉ, ଘର ଧାବାଲିରେ ପାଦ ଦଉ ଦଉ, ମହର ପକାଇ ଦେଲ, ଆଗେ ମତେ ଠକାଇ ଦେଲ, ଆଗେ ମତେ ଠକାଇ ଦେଲ। ମାମୁଁ 500 ଟଙ୍କା ଭଣଜା ପାଲାର ଦେଲା। ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ ଭଗବାନ ସାଗର ଏକବାର ହରି
ହରି ବୋଲ, ହରି ବୋଲ।
କାଳିଆ ଦାରୁ
ହରି
ବୋଲ, ହରି ବୋଲ, ହରି ବୋଲ।
ମାଉସୀ ମା,
ମଉସା ଡାକି ଲୋକଙ୍କର
ଆସ ମାଉସୀ ମା, ଆସ।
ପୁଅକୁ ଘରକୁ ନେବେନି? ଘରକୁ ନିଅନ୍ତି
କାମର କରି ସବୁ ଡାକି ଦଉଛନ୍ତି।
ମାଉସୀ ମା ଆସ। ହିନ୍ଦୁ ମାଉସୀ ଆସ। ହିନ୍ଦୁ ମାଉସୀ, ମଉସା ତ ପଳେଇଲେ। ହିନ୍ଦୁ ମାଉସୀ ଆସ।
ମଉସା
ପରଧା ବାଲେରୋ ମୁଠା ଦେବୁ କି ଜଗନ୍ନାଥ ମତେ କହ।
ମାଉସୀ ମା ବଡ ଲୋକିଆ ମାଉସୀ ମା ମିଳିଲା, କେତେ ବଡ ଆଶା। ମାଉସୀ ମା 200 ଟଙ୍କା ପ୍ରଦାନ କଲେ ବାପାଙ୍କର। ଆଜ୍ଞା, ହଁ,
ଆମେ ଜାଣିଛୁ ଆମର ଆସିବେ ମାଉସୀ, ମଉସା, ଆଇମା।
ସବୁ ଆସିବେ।
ସବୁ ଆସିବେ।
ଆଜ୍ଞା, ଠିକ, ଧନ୍ୟବାଦ। ଏଇ ସମୟ 100 ଟଙ୍କା ପ୍ରଦାନ କରିଛନ୍ତି ଦାଦାଙ୍କର ମନ ଚାପୁଲ ଭଗବାନ ସାଗର ହରି
ହରି ବୋଲ, ହରି ବୋଲ।
ଆଉ କିଏ ରହିଲ? ଏଠିକି ଆସ। ଆପଣ ମା ପଳେଇ ଆସ ତମର। ଆସନ୍ତୁ, ଆସ, ଆସନ୍ତୁ, ଆସ। ବାପା ମା ଆସିବେ। ନିଜାଇ ମତ ଦବ ଆଉ ଆଇ ବାବା ଜୀବନ କୋକିଳା ବା ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ, ଜୀବନ କୋକିଳା ବା ଭରସା ଆଜି ଅଛି କାଲି କି ନାହିଁ। ନିଜ ଆଇଦେଲା ଦାତାଙ୍କର ମନ ଫୁଲ ବୋଲାନନ୍ଦ ହରି ବୋଲ। ହଁ, ତାପରେ ଆଉ ହଁ।
ମାନସେଇ।
ତମର ପକେଇଦେବ, ତମର ପକାଅ। ହଁ, ମୁଁ ତାଙ୍କର ସମସ୍ତଙ୍କ ଉପରେ ଯେମିତି ଦବ, ବଡ ଦାନ ପୁରା ଏକଦମ।
ବ୍ରହ୍ମାଣ୍ଡ ଶତକ।
ବାକି ତ ମାସକ ଦରମା ଦରକାର ନାହିଁ, ଗୋଟେ ଦିନ ଉପରେ ପଇସାଟା ଦେଇଦିଅ। ହାୟ କୃଷ୍ଣ ହାୟ କୃଷ୍ଣ ବାଲେ ଯାओ ମାଝେ। ହାୟ କୃଷ୍ଣ ହାୟ କୃଷ୍ଣ ବାଲେ ଯାओ ମାଝେ।
ଏକାଶୀ ନାରୀ ରୂପେ ନାରାୟଣୀ ମା ଏକାଶୀ ସଦା ସ୍ନେହ ଦବ ବସୁଧାକୁ ସଉଥିବ ସୁଖରେ କହିବ ବିପଦରୁ ସାହାବ ଲୁହ ଲତାର କେ ବାସୁଦେବ ପରି। ବାପ ମା 550 ଟଙ୍କା ପ୍ରଦାନ କଲେ, ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ ଭଲ ସାଗର ହରିବୋଲ। ମା ପରି, ମା ପରି, ମା ପରି କିଏ ମା ପରି, ମା ପରି, ମା ପରି କିଏ
ତାପରେ ଶଙ୍ଖ ଆଣନ୍ତୁ। ପଣ୍ଡିତ ଗୁଣିକର ତଳ।
କାନ୍ଧରେ ବସି କଣ କରିବୁ?